ରାଜ୍ୟର ବିଭିନ୍ନ ସ୍ଥାନରେ ତେଜୁଛି ସରକାର ବିରୋଧୀ ଏନ୍ଏସି ନିଆଁ। ଏନ୍ଏସି ଘୋଷଣା ଦାବିରେ ଅଲ୍ଟିମେଟମ୍ ଦେଇ ବିଭିନ୍ନ ସ୍ଥାନରେ ବନ୍ଦ ପାଳନ କରାଯାଉଛି। ଏହି କ୍ରମରେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଓ ସୁବର୍ଣ୍ଣପୁର ଜିଲ୍ଲା ସୁବଳୟାରେ ଆଜି ବନ୍ଦ ପାଳନ ହୋଇଛି। ଏନ୍ଏସି ଘୋଷଣା ଦାବିରେ ଏହି ଦୁଇଟି ସ୍ଥାନରେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସେହିପରି କଳାହାଣ୍ଡି ଜିଲ୍ଲା ଏମ୍ ରାମପୁରରେ 6 ଘଣ୍ଟିଆ ବନ୍ଦ ପାଳନ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ଅନ୍ୟପଟେ ସମ୍ବଲପୁର ଜିଲ୍ଲା ବାମରାରେ ବି ସମାନ ଦାବି। ଆସନ୍ତାକାଲି 12 ଘଣ୍ଟିଆ ବନ୍ଦ ପାଳିବେ ସ୍ଥାନୀୟ ଜନତା। ଏପଟେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରକୁ ସବ୍ ଡିଭିଜନ ଘୋଷଣା ଦାବି ନେଇ ଆଜି ବିନିକା ବନ୍ଦ କରୁଛନ୍ତି ବିନିକା ବାସିନ୍ଦା। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ବନ୍ଦ ଡାକରା ଦିଆଯାଇଛି। ବନ୍ଦ ଯୋଗୁଁ ସହରର ସମସ୍ତ ଦୋକାନ ବଜାର, ସରକାରୀ ଅଫିସ ଓ ବେସରକାରୀ ଅନୁଷ୍ଠାନ ବନ୍ଦ ରହିଛି। ତେବେ ବନ୍ଦ ପାଳନରୁ ଅତ୍ୟାବଶ୍ୟକ ସେବାକୁ ବାଦ ଦିଆଯାଇଛି। ଗତକାଲି ସହରବାସୀ ବୈଠକରେ ଏନେଇ ନିଷ୍ପତ୍ତି କରିବା ସହ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ସୋନପୁର ହେଡକ୍ୱାର୍ଟର, ବିନକା ଏବଂ ବୀରମହାରାଜପୁର ପର୍ଯ୍ୟାୟକ୍ରମେ ସୋନପୁର ଏବଂ ବୀରମହାରାଜପୁର ସବଡିଭିଜନ ହୋଇଯାଇଛି। କିନ୍ତୁ ଦୁଃଖର ବିଷୟ, ବିନକା ଏବେ ପର୍ଯ୍ୟନ୍ତ ଘୋଷଣା ହୋଇନାହିଁ। ଯଦିଓ ଏଇଟା ଆମର ଜାଣିବାରେ ଶୁଣିବାରେ ଏଇଟା ଗଭର୍ଣ୍ଣମେଣ୍ଟ ପାଖେ ବିଚାରାଧୀନ ଅଛି। ଏଇ ଯେଉଁ ନ୍ୟାଯ୍ୟ ଦାବି ପାଇଁ ଆମେ ସକାଳ 6ରୁ ସନ୍ଧ୍ୟା 6 ବନ୍ଦ ପାଳନର ଘୋଷଣା କରିଛୁ ଏବଂ ଜନସାଧାରଣ ଯଦି ବି ଅସୁବିଧାରେ ପଡ଼ିବେ, ଏତିକି ସହଯୋଗ କରିବେ ବୋଲି ଆମେ ଆଶା କରୁଛୁ।
ଆମର ଦାବି ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଅତି ଶୀଘ୍ର ସବ ଡିଭିଜନ ଆମର ଦାବି କରିବା ଆମର ଦାବି। ବିନକାକୁ ସବ ଡିଭିଜନ କରିବା ଆମର ଦାବି। ସରକାର ତୁମେ ମାନି ନିଅ। ଆମର ଦାବି ସରକାର ତୁମେ ଅତି ଶୀଘ୍ର ମାନି ନିଅ। ରାସ୍ତାରେ ଲଢେଇ ହେବ, ସେଥିପାଇଁ ସରକାର ତୁମେ ଦାୟୀ ରହିବ। ବିନକାକୁ ସବ ଡିଭିଜନ ଆମର ଦାବି ମାନି ନିଅ। ଦାବି ନ ମାନିଲେ ନିଆଁ ଜଳିବ। ବିନକାକୁ ସବ ଡିଭିଜନ କରିବା ଆମର ଦାବି। ଅତି ଶୀଘ୍ର ସରକାର ତୁମେ ସବ ଡିଭିଜନ କରିବା ଆମର ଦାବି।